ଶୋଇବ ତ ଚାଲ, ଶୋଇବ ତ ଯାଅ, ଟିକେ ଶୋଇକି ଆସ। ତ ଫ୍ରେଣ୍ଡସ୍, ଦେଖିଲିଅନ୍ତୁ ଆମ ଦାଦୁ କିଟା ଢୋଳେଇ ଢୋଳେଇ ହେଉଛନ୍ତି ଏଠି। ତ ଦେଖିଲିଅନ୍ତୁ, ଏଠି କିଛି ଆମର ଏମିତି ଆମର କଟିଆ ଟୁସି ଅଛି ଏଠି। ହାଇ ଭାଙ୍ଗିଦେଲା। ତ ଫ୍ରେଣ୍ଡସ୍, ବର୍ଷା ହେଉଛି, ସେନେ ବି ମାନେ ବେଶୀ ଜୋର ହେଉନାହିଁ, ହେଉଛି ସେନେ ବି ମାନେ କମ୍ କମ୍ ହେଉଛି। ତ ବାବା ମା ସମସ୍ତେ ମୋତେ ଛାଡ଼ି ଦେଇକି ପଳେଇଛନ୍ତି ହେଲା। ସିରିୟସଲି, ମୁଁ କେବେ ଆଶା କରିଥିଲି ଏରକମ। ବିଲକୁଲ ଯାଇଛନ୍ତି। ଆଉ ଦେଖିପାରୁଥିବେ, ଏମିତି କିଛି ଅବସ୍ଥା ଅଛି ଆମର ଏଠି। ମାନେ ଏଠି ଦେଖନ୍ତୁ, ଯେନ୍ତା କି ହଗି ଦେଇ ପଳେଇଛି ଏଠି ବେଳେ। ଦେଖନ୍ତୁ ଏ ଜାଗାଟାକୁ। ସବୁବେଳେ ବର୍ଷା ନା ଖରା ଏକଦମ ବି ଦେଉନାହିଁ ନା, ତ ସେଇ ପାଇଁ ଏରକମ ହେଇକି ଅଛି। ତ ବର୍ତ୍ତମାନ ମୁଁ ଆସିଛି, ଆମର ଗାଈକୁ କୁଟା ଦେଇଦେମି। ବାବା ଏକା ନାହାନ୍ତି, ସେ ବିଲକୁ ଯାଇଛନ୍ତି, ରୁଆ ହେଉଛି ନା, ତ ଦେଇଦେମି ସବୁ କୁଟା ଏକା। ତାପରେ ଏଠୁ ମୁଁ ଯିବି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ତ ଦେଖିବେ ଭିଡ଼ିଓ, ନିହାତି ଲାଷ୍ଟ ଦେଖିବେ ହେଲା। ତ ଏମିତି କିଛି ଦେଖନ୍ତୁ, ଏମିତି କିଛି ଅବସ୍ଥା ଅଛି। ତ ଏଠୁ କୁଟା ଗାଦିଟା ଆମର ଅଛି, ଏଇଠୁ କାଢ଼ିଦେବା କୁଟା। କୁଟା ଗାଦିର ସିରିୟସଲି ମୂଷା ଗଳେଇକି ମାନେ ମୁଁ କୁଟା ସବୁ କାଟି ଦେଉଛି ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୁହାଳ ଭିତରେ ଅଛି ଆମର ହେଲା। ଦେଖିଲିଅନ୍ତୁ ଆମର ଗାଈ ମାନକାକୁ। ଏଇଟା ବଡ଼ ଗାଈ, ତା ସେପାଟେ ତା କଟିଆ ଛୁଆ ବାଛୁରୀ ତାର, ଆଉ ଗୋଟେ ବାଛୁରୀ ଅଛି, ବଡ଼ ବାଛୁରୀ ହେଲା। ତ ଏମିତି କିଛି ଅଛି। ଆମକୁ କୁଟାଟା ଦେଇଦେବା କି ତା ଶୋଇଛି ମାନେ ବେଳେ ଦେଖ, ମାନେ ସେ ସାଇଡ଼କୁ ପୁରା ଜାକି ଦେଇଛି ତାକୁ। ଏବେ ଏଇରକମ ହିଁ ଶୁଏ, ଯେତେ ଯାଏ ଇଏ କଲେ ବି ସେରକମ ଶୁଏ ହେଲା। ତା ମାନେ ବାଛୁରୀ ସେପାଟେ ତାକୁ ପୁରା ଜାକିକି ଶୋଇଛି। ତ କୁଟା ଦେଇଦେବା ଗାଈମାନଙ୍କୁ ଫାଷ୍ଟ, ତାପରେ ଯାଇକି ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଲକୁ ଟିକେ ଆସିଛି ମାଆକୁ ଦେଖା କରତେ। ମା କେଇଠି ବିହାନ ଏକା ମାରା ହେଉଛି ମାଡ଼େ, ବାବା ରହୁଥିବେ। ତ ମୁଁ ବର୍ତ୍ତମାନ ଆଇଛି, ଦେଖାଉଛି ଆପଣଙ୍କୁ। ବର୍ଷା ବି ଗୋଟେ ଗୋଟେ ପଡ଼ୁଛି, ଆପଣଙ୍କୁ ଯାଇକି ଆକୁ ଦେଖାଉଛି ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଛି ଆମର ମାନେ ବିଲରେ ପହଞ୍ଚିଛି। ଏଠି ଦେଖିଲେନ୍ତୁ, ମା ଏଠି ରହୁଛନ୍, ଏଇ ବିହାନ ମାରୁଛନ୍। ଏଠି ଦେଖିଲେନ୍ତୁ, ଏଇଟା ମାନେ ଆମର ଏ ବିହାନଟା ନୁହେଁ ହେଲା, ଜଣେ ଦାଦାଙ୍କର, ତାଙ୍କର ବେଶୀ ହେଇଛି, ସେଇ ପାଇଁକି ଏଇଟା ମାନେ ଆମର ମାରା ହେଉଛି, ଆମର ଲାଗିବ। ତ ଆମର ବି ଅଛି ଦୁଇଟା ବଡ଼ ବଡ଼ ତଳା ଅଛି, ସେନେ ବିଲେଇଲିଆ ହେଉଛି, ତାଙ୍କର ବେଶୀ ହେଇଛି ହେଲା। ହଁ, ତ ଏଠି ଦେଖିଲେ ତ ମା ବିହାନ ମାରୁଛନ୍ତି। ମୁଁ ମାରିପାରେନି ହେଲା, ମୁଁ ଏଗା ସବୁ କେବେ କରିନାହିଁ ନା, ତ ମୁଁ ଜାଣେନି ସେଇଟା କରତେ। ବାକି ବହୁତ ଜୋର ବର୍ଷା ହେଉଛି, ସେଇ ପାଇଁକି ମୁଁ ଛତା ଫୁଟେଇକି ଠିଆ ହେଇଛି। ଦେଖିଲିଅନ୍ତୁ, ତ ପ୍ରାୟ ଲୋକ ଏଠି ସବୁ ମାନେ କାମ କରୁଛନ୍। ଆଉ ପାଣି ବି ହେଇଛି, ପାଣି ବି ଥିଲା ନା, ବହୁତ ମଜା ଆସୁଛି ମୋତେ ପାଣି ଘୁରତେ। ଯେତେବେଳେ ଜ୍ୱର ହେବ ପୁରା ମଜା ଆସିଯିବ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ବର୍ଷା ହେଉଛି, ଆଉ ମା ଦେଖ ମଥାର ଗୋଟେ ଜରି ଗୋଟେ ଲଗେଇ ଦେଇଛନ୍ତି। ଆଉ ବର୍ଷାର କାମ ତ କରିହେବନି ଛତା ଫୁଟେଇକି ନା, ତ ସେଇପାଇଁ କି ସେରକମ ଏଠି ତାର କରନ୍ତି ସମସ୍ତେ। ଆଉ ବାକି ସିରିୟସଲି ଗୋଟେ ଗାଁର ଗୋଟେ ଅଲଗା ପ୍ରକାର ମଜା ଥାଏ ହେଲା। ଚାଷ ବାସ ସମସ୍ତେ ମିଳିମିଶିକି ରହିବା ଗୋଟେ ବହୁତ ମଜା ଥାଏ ସିରିୟସଲି ହେଲା। ତ ମୁଁ ଆସିନି ଯେତେବେଳେ, ସେତେବେଳେ ତ ବର୍ଷା ଥିଲାନି। ଏବେ ମାନେ ସଡନଲି ବର୍ଷା ଆସିଲା, ଏବେ ଯୋଉ ବହୁତ ଜୋର ବର୍ଷା ହେଉଛି। ତ ମୁଁ ଇଏ ଛତାଟା ନେଇଯାଇଛି, ଛତାଟା ସେଠି ଗୋଟେ ପଡ଼ିଥିଲା, ନେଇଯାଇଛି ହେଲା। ବାବା ଏଠି ନା, ବାବା ସେ ସାଇଡ଼୍କୁ ଗଲା, ସେ ସାଇଡ଼୍ର ରହୁଛନ୍ ଦୂରର ହେଲା, ଦୁଶୁଥିବନି, ଦୂର ରହୁଛନ୍। ସେ ବାଟେ ତାର ସେ ତାର ରହୁଛନ୍। ଆଉ ବିକାଳ ମାନେ କିଛି ଲୋକ ଆସିବେ, କାମ ମଜୁର ଆସିବେ, କିଛି କାମ ଅଛି ବିକାଳ ନା, ସେ ରୁଆ କାମ ହେବ। ଆଉ ସେଇ ପାଇଁ ବିହାନ ମାରା ହେଉଛି, ବିହାନ ମାରିକି ସବୁ ରଖିଦିଆବ। ଦେନ୍ ସେମାନେ ଆସିଲେ ସେମାନେ ସମସ୍ତେ ରୁଆ ଆରମ୍ଭ କରିବେ ବିକାଳକୁ। ଆଉ ତ ଦେଖିଲନ୍ତୁ, ଏମିତି କିଛି ଭ୍ୟୁ ଅଛି। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଗୋଟେ କଥା ଅଛି, ମୁଁ କାଲି ଗାଧେଇ ନାହିଁ। ବହୁତ ମୋତେ ଥଣ୍ଡା ଲାଗିଛି, ସେଥିପାଇଁ ମୁଁ ଗାଧେଇ ନାହିଁ କାଲି। ତ ଦେଖିଯାଆନ୍ତୁ, ଏମିତି କିଛି ବହୁତ ଜୋର ପାଣି ବି ପଡ଼ୁଛି, ଆଉ ଘର ବି ଦାଦୁ ଏକଲା ଅଛନ୍ ହେଲା, ବସିକି ଢୁଳଉଛନ୍। ମାଆକୁ ଯାଇକି ପଚାରେ, ଏ ମା, ଦାଦୁ ତାର ବସିକି ତାର ଢୁଳଉଛନ୍ତି ହେଲା ବସିକି, ମୁଁ ତାଙ୍କର ଭିଡ଼ିଓ ବନେଇ ନେଇଛି। ତାଙ୍କୁ କହିଛି ବାର ବାର, ଯଦି ନିଦ ଲାଗୁଛି ଯାଇକି ଶୋଇଦେ ହେଲା, ଶୋଇବେନି ଦେଇ ଢୁଳାଇବେ, ପଡ଼ି ପୁଡ଼ା ଦୁନିଆ ଏକାକାର କରିବେ ହେଲା, ବୁଢ଼ା ଲୋକ କିସ କରିବ ଆଉ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ସର୍ଟସ୍ ଲିଏ ହେଲା, ଯଦି ଭଲ ଲାଗିବ ତ କହିବେ।
ଫ୍ରେଣ୍ଡସ୍, ମା ତାର ଏଠି ତାର ବିହାନ ମାରୁ, ମୁଁ ଆପଣଙ୍କୁ ଦେଖାଉଛି। ଆମର ଗୋଟେ ମାନେ କମ୍ପି ରୁଆ ହେଇଛି ଗୋଟେ ଜମିର, ମୁଁ ସେଠି ଲାଗି ଦେଖାଉଛି। ଦେଖିଲେ, ଜୁତାଟା ଟିକେ ଆସିଛି, ଜୁତାଟା ପିନ୍ଧି ପକାଏ। ତ ଆପଣଙ୍କୁ ନେଇକି ଯାଉଛି ହେଲା। ଏ ଦେଖିଦିଅନ୍ତୁ, ଆମର ଏବାଡ଼ ହିଡ଼, ଏଇଟା ସବୁ ଲୋକମାନେ କାହାର ହେଲା ସବୁ ରୁଆ ହେଇଛି। ବର୍ଷା ହେଉଛି ବହୁତ ଜୋରସୋର, ତେଣୁ କଷ୍ଟମଷ୍ଟେ ଚାଲିଛି। ପାଣି ଥିଲାନି, ହଠାତ୍ ଉପରେ ପାଣି ହେଇଯାଇଛି। ତ ସେଇଆର ସମସ୍ତଙ୍କର ରୁଆ ରୁଇ କାମ ଚାଲିଛି। ଆଉ ଏଇଟା ଦେଖିଲନ୍ତୁ, ଏଇଟା ଆମ ଘର କମକି ବାବା ରୁଇଛନ୍ ଏବାଡ଼, ଆଉ କମକି ବାକି ଅଛି, ଆଜି ରୁଇ ଦିଆହେବ। ଏ ଯେ ବିହାନ କଟିଆ କଟିଆ ପଡ଼ିଛି ହେଲା, ସେଇଟା ଆମର ସବୁ, ଆମ ଘର ସବୁ ଏଠି ଆମ ଘର। ଏ ଯେ ଯେତେ ବାଟ ଦେଖନ୍ତୁ, ଟୋଟାଲ ପୁରା ବିଲ ଫୁଲ୍ ଦେଖୁଛନ୍, ଏଗା ସବୁ ଆଉ ଟୋଟାଲ ହେଉଛି ଆମର ବିଲ। ମୋର ମଜା କରୁଛି। ତ ଏଠି ଦେଖିଲନ୍ତୁ, ପାଖ କାଟା ହେଇଛି। ତ ଫ୍ରେଣ୍ଡସ୍, ମା ତାର ଏଠି ବିହାନ ମାରୁନ୍, ବାବା ବି ତାର ସେବାଟେ ବିହାନ ମାରୁଛନ୍ତି। ମୁଁ ପଳେଇ ଯାଏ ଘରକୁ, ଘର କତିର କେହି ନାହିଁ। ଦାଦୁ କିଛି ତାର କରୁଥିବେ ନ କରୁଥିବେ ଜାଣିନି। ଘର କତି ପଳେଇ ଯାଏ। ଘର କତିରେ ଆପଣଙ୍କ ସାଙ୍ଗରେ କଥା ହେମି। ଏଠି ଆଉ ବେଶୀ ଟାଇମ୍ ରହିବିନି, ବର୍ଷା ବି ହେଉଛି। ଘର କତିରେ ଯାଏ ଆଉ ଦେଖିବା ଆଗକୁ କିସ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବିଲରୁ ପଳେଇ ଆସୁଛି ହେଲା। ଘରକୁ ଯାଇକି ଦେଖିବ, ଘର କେହି ନାହାନ୍ତି ନା, ଦାଦୁ ଏକଲା ଅଛନ୍ତି। ଦେଖିଲିଅନ୍ତୁ, ଏଠି ମା ସେଠି ରହୁଛନ୍। ଦେଖନ୍ତୁ ସେଠି। ତ ବର୍ତ୍ତମାନ ମୁଁ ପଳେଇ ଯାଏ, ଯାଇକି ଘର କତର କିସ କିସ ହେଉଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଘର ପାଖରେ ଆସିକି ପହଞ୍ଚିଛି ମୁଁ ହେଲା। ଏଇଟା ଗେଟ୍ ରହିଲା ଆମ ଘର ହେଲା। ମୁଁ ଆସି ଘର କତିରେ ପହଞ୍ଚିଛି, ଆପଣଙ୍କୁ ଦେଖାଉଛି। ଆପଣ ଥରେ ଦେଖିକି ଯାଇଥିଲେ ଦାଦୁ କେରକମ ଶୋଇଥିଲେ, ଏସଙ୍କା ବି ସେଇ ରକମ ଅଛନ୍ତି, ଦେଖୁଛି। ଦାଦୁ, ଦାଦୁ, ତୁମକୁ ସେତେବେଳେ କହିକି ଗଲି ଶୋଇ ଯାଇତେ, ଶୋଇବେନି ଜଣା, ଆଉ କିସ କରିବ? ମୁଁ କହିକି ଗଲି ସେତେବେଳେ ମୁଁ ଶୋଇପଡ଼। ସେରକମ ଢୋଳେଇ ଢୋଳେଇ ହେଉଛନ୍ତି ହେଲା। ବର୍ଷା ବି ତ ଛାଡ଼ୁନାହିଁ ଏକଦମ ନା, ବହୁତ ଅଶାନ୍ତି ଲାଗୁଛି, କିଛି କାମ ଗୋଟେ କରିହେବ ନାହିଁ। ବର୍ଷା ଛାଡ଼ିଥିଲେ ମୁଁ ଦୁନିଆ ତାଡ଼ି ପକେଇଥାନ୍ତି ମାଡ଼େ। କିସ କାମ କରିମି ଆଉ, ମା ତ ସେଠି ଅଛନ୍। ସିରିୟସଲି ଗୋଟେ କଥା, ମାନେ ଛୁଆ ଯେତେ ବି ଯାହା କିଛି କରୁନା, ବାପା ମାଆର ରକମ ସାକ୍ରିଫାଇସ୍ ଦୁନିଆର କେହି କରିପାରେନି। ଏଇଟା ପୁରା ଆକ୍ଚୁଆଲ୍ କଥା ଏଇଟା ପୁରା ହେଲା। ବାପା ମା ଯେତିକି ମାନେ ନିଜ ଛୁଆ ପାଇଁ ସାକ୍ରିଫାଇସ୍ କରେ, ସିରିୟସଲି କେହି କରିପାରିବନି। ତ ଏମିତି କିଛି ତ ଦେଖିଲେ, ବାକି ଦେଖେ ଆଉ କ'ଣ କିଛି ହେଉଛି ଆପଣମାନଙ୍କୁ ଦେଖିବି। ଭିଡ଼ିଓ ଆଗକୁ ଚାଲୁ ରହୁ, ଦେଖିବା ଆଉ। ତ ଫ୍ରେଣ୍ଡସ୍, ଯାଇଥିଲି ଘରକୁ, ଯାଇଥିଲି ଆବେଳଥର ଘରୁ ଆସିଛି, ଆଉ ଭିଡ଼ିଓ ବନେଇ ନାହିଁ। ଏଠି ଆସିକି ବିହାନ ଯେଉଁ ମାରା ହେଇଥିଲା ହେଲା, ଯେଇଠୁ ମାରା ହେଇଥିଲା ସେ ସାଇଡ଼ରୁ ମାରା ହେଇଥିଲା ବିହାନ ହେଲା। ସେଠରୁ ଯେ ଦେଖେଇଥିଲି ଆପଣଙ୍କୁ ଯେଇଠି, ସେଠରୁ ଏଇ ଜମିଟାକୁ, ଏଇ ଦେଖନ୍ତୁ, ଏଇ ଜମିଟାକୁ ସବୁ ଆଣା ହେଉଛି ହେଲା। ଦେନ୍ ବିକାଳ ଯେଉଁ ଲୋକମାନେ ଆସିବେ ନା, ଏଇ ଜମିଟାକୁ ରୁଆ ହେବ। ଏଇ ଜମିଟା ଦେଖିଲିଅନ୍ତୁ କେତେ ବଡ଼ ଅଛି, ସେଠରୁ ଏତେ ବାଟ ଯା ବହୁତ ବଡ଼ ଅଛି ଜମିଟା। ସିରିୟସଲି ଏଗା ସବୁ ମାନେ ବିକାଳ ରୁଆ ହେବ, ତ ସେ ପାଇଁକି ସେଠରୁ ଆଣିକି ଏଠି ରଖାହେବ। ବାବା ମୋତେ କହିଲେ, ମୁଁ ନେଇକି ଆଇନି ଏଠିକି ହେଲା। ଦେଖିଲନ୍ତୁ, ଏମିତି କିଛି ଅଛି। ବାବା ଆଗରୁ ଆଣିଥିଲେ, 3-4 ବିଡ଼ା ଆଣିଥିଲେ ମ୍ୟାଡ଼ାମ୍, ମୁଁ ଆଉ ଆଣିଛି, ଆହୁରି ଅଛି ହେଲା। ବାବା ନେଇକି ଆସିବେ। ଗୋଟେ ଗୋଟେ ପାଣି ପଡ଼ୁଛି। ହବ ଯଦି ମାଛ ଆଣିତେ ଯିବା ହବ। ଏଇ ଶୁଙ୍ଗା ମାଛ ଆଣିତେ ଯିବା ହେଇନାହିଁ ଶୁଣା ବି, ଦେଖାଯାଉ କିସ ହେଉଛି ଆଉ। ତ ଫ୍ରେଣ୍ଡସ୍, ପଳେଇ ଆସିଛି ବିଲରୁ। ଏଇଠି ଦେଖିଲନ୍ତୁ ଆମର ଟୁସି ଟୁସି ପଳେଇ ଆସିଛି। ଦେଖା, ଏଇ ସବୁ ମାଛ ହয়তো ଆଣିତେ ଯିବା ହବ ମାଡ଼େ। ଏ ପାଣି ବି ଆସିଗଲାଣି, ପାଣି ଆସିଗଲାଣି। ଗୋଡ଼ଟା ଧୋଇଦେବା, ତାପରେ କଥା ହେବା। ଏଠି ଅଛି ପାଣିଟା, ଆଗେ ଧୋଇଲେ ଗୋଡ଼ଟା। ଜାମାଟାକୁ ଏଠୁ ଉଠେଇକି ରଖିଦେଇକି, ଏଇଟା କିସ ଜୁକ ମାଡ଼େ, କାଠ ଜୁକ। ହଁ, ଉଠୁଛି ହାଲକା ହାଲକା। କାଠ ଜୁକ ମାଡ଼େ ଏଟା ହେଲା। ଏଟା ଧୋଇକି ବସେଇଦେବା। ଏଇ ଶୁଙ୍ଗା ହେଇଛି ମାଡ଼େ ଜଳଟା।
ଧୋଇବ ମା ଏଇନେ। ତ ଫ୍ରେଣ୍ଡସ୍, ଯଦି ହବ ଏଇ ସଙ୍ଗେ ମାଛ ଆନତେ ଯିମି, ଦେଖିମି ଆପଣଙ୍କୁ, ଠିକ୍ ଅଛି। ମା ଆସିନା, ମା ଏବେ ଆସିବ। ସୋ ଫ୍ରେଣ୍ଡସ୍, ଫାଇନାଲି ବାହାରି ସାରିଛି, ଏବେ ମାଛ ଆନତେ ଯିମି ମୁଁ, ହେଲା। ବାବା ଆସିନାହାନ୍ତି, ମା ଆସୁଛନ୍, ହେଲା। ତ ପଇସା ନେଇ ସାରିଛି, ହେଲା। ଏଇଠି ଦେଖିପାରୁଥିବେ ସାଇକେଲ, ହେଲା। ବର୍ତ୍ତମାନ ଯିମି ମାଛ ହାଟ ଉପରୁ, ଯାଇକି ଆପଣଙ୍କ ସହ କଥା ହେଉଛି ଆଉ।
ବଡ଼ ବଡ଼ ଫିରକା ମାଛି।
40 ଟଙ୍କା।
କମ ହବନି?
ଟିକେ ବେଶୀ ଦେଇଦେବି।
30 ଟଙ୍କା।
ତ ଫ୍ରେଣ୍ଡସ୍, ଫାଇନାଲି ନେଇ ସାରିଛି ମାଛ, ଫିରକା ମାଛ ନେଇଛି 500। ତ ଯାଇକି ଘର ପାଖରେ ଆପଣଙ୍କ ସହ କଥା ହେଉଛି ଆଉ। ସୋ ଫ୍ରେଣ୍ଡ, ଫାଇନାଲି ମାଛ ନେଇକି ଘରେ ପହଞ୍ଚିଯାଇଛି, ହେଲା। ଆଉ ଏମାନଙ୍କୁ ଦେଖନ୍ତୁ, ହେଲା, କି ତା ହେଉଛି ମାଛ ମୁଁ ଆଣିଛି ପାଇଁକି। କ୍ୟା ବାତ, ମାଛ ପଲିଥିନ୍ ପାଇଁ ସେରକମ ହେଉଛି। ଆଉ ମାଛଟା ରଖିଦିଏ, ମା ତାର କେଠି ଯାଇଛି ଦେଖେ। ମାଛଟା ରଖିଦିଏ ଢାଙ୍କୁଡ଼ି ଦେଇକି, ନହେଲେ ଏମାନେ ରଖିବନି ଅବସ୍ଥା। ମାଛଟା ଏଠି ଥାଉ, ଏଇଟା ଢାଙ୍କୁଡ଼ି ଦେ ଭାଇ। ସୋ ଫ୍ରେଣ୍ଡସ୍, ପୁଣି ଥରେ ମାନେ ବର୍ଷା କମିଥିଲା ବେଳେ ବର୍ଷା ଷ୍ଟାର୍ଟ ହେଇଛି। ତ କିଛି ନାହିଁ, ଦେଖେ କେତେବେଳକୁ ରାନ୍ଧା ରାନ୍ଧା ଏକା ହେଉଛି। ମା କି ତାର ଗାଧୋଇତେ ଯାଇଛି ମାଡ଼େ। ସୋ ଫ୍ରେଣ୍ଡସ୍, ମା ଯାଇଛନ୍ ମାଛ ଧୋଇତେ ଯାଇଛନ୍। ମା ଏଠି ବସିକି ମାଛ ବାଛିଲେ, ହେଲା। ଏବେ ଦୂତମାନେ ସବୁ ହେଇଛନ୍ ଦୁଇଟା, ହେଲା। ତ ମା ବସିକି ଏଠି ଦେଖନ୍ତୁ, ଫାଷ୍ଟ ଭାତ ଏଠି ଫୁଟଉଥିଲେ, ତା ଚୁଲି ଜଳିଲାନି, ମୁଁ ବକି ବକାକି ଉଠେଇଦେନି ଟାଉଟରି ମାରିକି ଗୋଟେ କାଢୁଆ। ମୁଁ ତ ବସିଛି ଏସୁଙ୍କା, ମୁଁ ନିଜେ ଜଳେଇ ପାରୁନାହିଁ ଚୁଲି, ବାର ବାର ଚୁଲି ନିଭୁଛି, ଇଏ ହେଉଛି, ବିରକ୍ତି ଆସିଗଲାନି ମୋତେ ପୁରା, କାଢ଼ି ପକେଇଛି ସେ ବାଡ଼। ମା ଆସିଛନ୍, ଦେଖିଦିଅନ୍ତୁ ମାଛଟା ଦେଖା ଦେଖି। ଆଜି ଫିରକା ମାଛ ନେଇକି ଆସିଥିନି, ହେଲା, ଆପଣ ଦେଖିଥିଲେ। ଏଇଟା ଅନ୍ତ ତାର, ଏଇଟା ବାଟି ବସା ହବ, ଏଇଟା ତାର କିଛି ହବ ତରକାରୀ, ଆଉ ଏଇଟା ବାଟି ବସା ହବ। ସିରିୟସଲି ବାଟି ବସାଟା କିନ୍ତୁ ବହୁତ ଭଲ ଲାଗେ ମୋତେ, ଭଲ ବି ହୁଏ, ହେଲା। ଆବେ ନେଇ ବି ହେଲା, ଜଳୁ ନାହିଁ ଏକବାରେ। ଜଳୁଛି ନାଇଁ ଭୁଛି, ଜଳୁଛି ନାଇଁ ଭୁଛି। ତ ଫ୍ରେଣ୍ଡ, ଦେଖି ନିଅନ୍ତୁ, ମାଛ ଏମିତି ମାନେ ଗୁଳା ନିଆ ଯାଉଛି ହଳଦୀ ଆଉ ଲୁଣ ଦେଇକି। ମୁଁ ଏଠି ମୋର ଚୁଲି ଏକବାରେ ଲଗେଇ ପାରୁନାହିଁ, ପୁରା ବିରକ୍ତି ଆସିଗଲାନି ମୋତେ, ଚୁଲି ଏକଦମ ଲାଗୁନି। ଏଠି ଦେଖି ନିଅନ୍ତୁ। ମୁଁ ଆଉ ପାରିବିନି, ଘର ଦ୍ୱାର ଛାଡ଼ିକି ପଳେଇତେ ହେବ, ଚୁଲି ଲାଗୁନି। ସୋ ଫ୍ରେଣ୍ଡସ୍, ଫାଇନାଲି ବହୁତ କଷ୍ଟ ଫଳ ଚୁଲିଟା ଲଗେଇ ଦେଇଛି, ହେଲା। ଏଠି ଦେଖିନିଅନ୍ତୁ, ଘଷି ପକେଇଥାନ୍ତେ, ଚୁଲିଟା ଲାଗିଛି। ମୋ ଦ୍ୱାରା ଚୁଲି ଲାଗିବନି, ଏଇଟା ଗୋଟେ କଥା, ମାନେ ସେତେବେଳେ ଲାଗୁଥିଲା, ଜାଣି ଜାଣି ଲଗାଉଥିଲି, ଭିଡ଼ିଓ ବନେଇକି ଲଗେଇ ଦେଇଛି ଚୁଲି। ଏଠି ଦେଖନ୍ତୁ, ବାକି ପୁରା ଅବସ୍ଥା ଖରାପ ହେଇଥିଲା, ଏତେ ଜୋର ଧୂଆଁ ହେଉଥିଲା। ସେ ମେଘ ଶୁଙ୍ଗା ହେଉଛି ନା, ଆଉ ଶୁକୁ ନାହିଁ ଜାଳ ଗୁଡ଼ା, ତ ସେଇ ପାଇଁ ସେରକମ ହେଉଛି। ସେନେ ବି ମୋ ଦ୍ୱାରା କିଛି ମାନେ ଅସମ୍ଭବ ବୋଲି ଜିନିଷ ନାହିଁ। ଏଠି ଦେଖନ୍ତୁ ଏବେ। ହଉ, ଭିଡ଼ିଓଟା ମୁଁ ଏ ସମୟ ବନ୍ଦ କରେ, ଦେଖେ ଆକୁ ଦେଖେଇମି କାଢ଼ା ବେଳେ ନିବି ନୁବା ଯିବ ଯଦି ବେଳେ ଧୂଆଁ ବେଳେ ହେଲା। ହଉ, ପରେ କଥା ହେଉଛି। ତ ଫ୍ରେଣ୍ଡ, ସେ ସମୟ ମାଛ ଭଜା ହବ, ଆଉ ଭାଜି ଦେଇ ସାରିଲିଣି। ଏଠି ମାଆକୁ ଦେଖିଦିଅନ୍ତୁ, ମାଛ ଭଜା ହେଉଛି। ୱାଓ, ପୁରା ୱାଓ। ସେ ଥାଉ, ଆଉ ଦେଇଦେବନି। ମାଛ ଭଜା ହବ ଗୋଟେ ସର୍ଟ ଫିଲ୍ମ ଦିଆର, ମୁଁ ଏତେ ଗାଧେଇତେ ଯାଇନାହିଁ। ତ ଫ୍ରେଣ୍ଡ, ସେଠି ଦେଖି ନିଅନ୍ତୁ, ଏଠି ମାଛ ଭଜା ହେଲା। ଏଠି ମା ତାର ବସିକି ତାର ମାଛ ଭାଜୁଛନ୍। ବାକି ଇଆଟା ଭଜା ଭାଜି ସରୁ, ଲେଟ୍ ହେଇଗଲାଣି। ମୁଁ ଯାଇକି ଆଗେ ଗାଧେଇ ପଡ଼େ, ନହେଲେ ଜଳ ପଡ଼ିଯିବ, ହେଲା। ଜଳ ଅଛି, ଯାଉଛି ଗାଧେଇ ପଡ଼େ ଆଗେ। ଗାଧେଇ ସାରିବା ପରେ ଆପଣଙ୍କୁ ଦେଖେଇମି ସେରକମ କିଛି ହେଇଛି, କିଛି ଦେଖିମି ଆଉ।
ଫାଇନାଲି ପୁରା ଗାଧେଇ ଆସିକି ପୁରା ଫ୍ରେଶ୍ ହେଇସାରିଛି ପୁରା। ଏବେ ଖାଇତେ ବସିଛି, ଦେଖାଇ ଦେଉଛି ଆପଣଙ୍କୁ ଭାତ। ଏଇଟା ହେଇଛି ଯେଉଁ ଅନ୍ତ ତାର ନା ମାଛର ଅନ୍ତଟା ବାଟି ବସା, ଏଇଟା ମୋତେ ପୁରା ପୁରା ବହୁତ ବଢ଼ିଆ ଲାଗେ ହେଲା। ଏଇଟା ହେଲା ଟିକେ ଖାଲି ଝାଳ ଦିଆହେଇଛି, ଖାଲି ହାଲକା ହାଲକା ମାନେ ବାଟୁଣ ଦେଇକି ହେଇଛି। ଏଇଟା ହେଲା ଇଏ ଝୋଳ ତରକାରୀ ହେଲା। ପୁରା ସିରିୟସଲି ପୁରା ବହୁତ ଜୋର ମୋତେ ଭୋକ ବି ଲାଗିଛି। ଆଉ କିତା କିସ ଅଛି ଖାଇକି ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଏଠି ଦେଖନ୍ତୁ ଆପଣ, ମୁଁ ଏଠି ଗୋଳଉଛି ଭାତଟାକୁ। ଫାଷ୍ଟ ନେଇନେବା, ଝାଳ ତରକାରୀ ଟିକେ ଦେଇଦେବା। ଓ ଗରମ ହେଇଛି, ଗରମ ହେଇଛି ତରକାରୀ ବହୁତ ଜୋର ସର। ଗୋଳେଇ ଦେବା, ସେରକମ କିସ ଅଛି, ହାଲକା ହାଲକା କରିକି ଗୋଳେଇ ଦେବା। ଚଳିବ, ବେଶୀ ବି କିଛି ମାନେ ଭଲ ଲାଗୁନି ସେତେଟା, ବାକି ଚଳିବ। ଗୋଟେ ଆଳୁ ଗୋଳେଇ ଦେବା ଏଇନ। ଗୋଟେ ମାଛ ଖାଇବା କେତେ ହେଇଛି, ବାଟୁଣର ମାଛଟା ଖାଇବା। ସ୍ୱାଦ ବଢ଼ିଆ। ବାକି ନା ଫିରକା ମାଛ ଟିକେ ମାନେ ମାଛଟା କମ୍ ଥାଏ ହେଲା, କଣ୍ଟା ଟିକେ ରହିଯାଏ ନା, ତ ମାଛ ବହୁତ କମ୍ ଥାଏ, ତ ବି ଚଳିବ। ଲାଷ୍ଟରେ ଯାଇଥିଲେ ସେ ଜାଗାରେ ମାଛ ଥିଲାନି ବେଶୀ, ଚଳିବ। ବାକି ତ ଦେଖିଲେ ଆଜି କ'ଣ କେମିତି କିଛି ଅଛି। ଯଦି ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ। ଆଜିକା ପାଇଁ ଏତିକି ରହିବା, ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍କୁ।